ପଞ୍ଚାୟତ ର ବିଭିନ୍ନ ସମସ୍ୟା କୁ ନେଇ ସ୍ଥାନୀୟ ସରପଞ୍ଚ ଙ୍କ ସହ ଆଲୋଚନା କଲେ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଉପରେ ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ରାଉତଙ୍କ ସହ ଆଲୋଚନା କଲେ ସମାଜସେବୀ ତଥା କଳାହାଣ୍ଡି ଲୋକସଭା ସାଂସଦ ରୋଗୀ କଲ୍ୟାଣ ସମିତି ପ୍ରତିନିଧି ଶ୍ୟାମ ସୁନ୍ଦର ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ ଆଜି ସକାଳୁ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର କେନ୍ଦୁପାଣି, ଫୋଇରିପାଣି, ସମରତ ବସା, ନୂଆପଡ଼ା, ସିନାମାଲ ଗ୍ରାମକୁ ଗସ୍ତ କରି ଗ୍ରାମ ପଞ୍ଚାୟତର ଅନେକ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରିବା, ରାସ୍ତା ସମସ୍ୟା, ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନେ ନୂତନ ଭତ୍ତା ପାଇବାରୁ ବଞ୍ଚିତ ରହିବା, ଫୋଇରିପାଣି ଗ୍ରାମରେ ଥିବା ତିନି ଅନାଥ ତଥା ବାପା ମା ଛେଉଣ୍ଡା ଭାଇ ଭଉଣୀଙ୍କୁ ଥଇଥାନ ସହ ଆର୍ଥିକ ସହାୟତା ପ୍ରଦାନ ଭଳି ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇଥିବା ପ୍ରକାଶ କରିଛନ୍ତି। ଏବଂ ସେହି ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ରାଉତଙ୍କ ସହ ଆଲୋଚନା କରି ସେହି ସମସ୍ୟାର ସମାଧାନ କରିବା ପାଇଁ କୁ ନେଇ ଅନୁରୋଧ କରିଛନ୍ତି। ଶ୍ରୀ ଅଗ୍ରୱାଲଙ୍କ ଏଭଳି କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜି ଗୋଲାମୁଣ୍ଡା ପଞ୍ଚାୟତ ନେ ଆପଣ ଗୋଟେ ପ୍ରଥମ ନବନିର୍ବାଚିତ ହେଇକି ସରପଞ୍ଚ ହେଇଛନ୍। ମୁଇଁ କାଲି ଯାଇଥିଲି କେନ୍ଦୁପାନି, ଖରିପାନି, ସମତ ବର୍ଷା। ଏକ ତ ରାସ୍ତାର ପୁରା ସମସ୍ୟା ଅଛି, ତାରପରେ ବହୁତ ତାର ମାନେ ଅନାଥ ହେଇକରି ଦୁଇ ଚାରିଟା ଝିଅମାନେ ଅଛନ୍।
ବହୁତ ଅଛି ରାସ୍ତା ସମସ୍ୟା।
ଆର୍ ଗୋଟେ ଖରିପାନରେ ଘର ଅଛି ଯେନ୍ଟାକି ଭାଙ୍ଗି ଯିବାର ସମସ୍ୟା ଅଛି, ତାଙ୍କର ଲାଗି ପୁରା ବିପଦ ଝୁଲୁଛି। ଘର ତ ନିନା, ତାଙ୍କର ଗୋଟେ କିଛି ପଲିଥିନ୍ ଗୋଟେ ସାହାଯ୍ୟ ବି ହଉ। ଆର୍ ଗୋଟେ ନୂଆପଡ଼ାନେ ଗୋଟେ ମହାଦେବ ମାଝୀ ବୋଲିକରି ଅଛେ, ସେ ବି ସମସ୍ୟା ନ ଅଛେ।
ପଲିଥିନ୍ ଆମର ଅଛି।
ତ ଏଇ ଅଞ୍ଚଳରେ ଯଦି ଇ ପ୍ରକାର ଯଦି ସମସ୍ୟା ଅଛେ ବେଲେ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହୁ ଯେ ପଞ୍ଚାୟତରେ ଆପଣ ଥିଲା ଭିତରେ ଇ ପ୍ରକାର ସମସ୍ୟାକେ ସମାଧାନ ହେବା ଆର୍ ଇ ଲୋକମାନେ ଘର ଗୋଟେ ପେଲେ ଆପଣର ନାଁ ଗୋଟେ ରହିବା। ଆର୍ ଯେନ୍ମାନଙ୍କର ଭତ୍ତା ନି ହେଇପାରବା, 60+ ହେଇଗଲା ନା, ସେମାନେ ଆପଣ ଲିଷ୍ଟ କରିକି କାଗଜପତ୍ର ନେଇକରି ଆପଣ ବ୍ଲକରେ ଦିଅନ୍, ଅନଲାଇନ୍ କରା ଟିକେ ସାହାଯ୍ୟ କରନ୍ ଯେ ସେମାନେ ଭତ୍ତା ଗୋଟେ ପାଇଲେ ଟଙ୍କା 200-400 ତାଙ୍କର ଗୋଟେ ଜେନି ଫେନି ହେଇପାରବା ବୋଲିକରି ମୁଇଁ ଆପଣକେ ଜଣାଉଛେ ଆପତ୍ତି।
ଠିକ ଅଛି।
ବଡ଼ମା, ତମର ନାଁ କାଁ ନା ଗୋ?
ମୋର୍ ନା ଘରମନି ଆଜ୍ଞା।
ଆଚ୍ଛା, କେନ୍ ଗାଁ?
ଫେରି ପେନ୍।
ଆଚ୍ଛା, ତମର କାଣା ଅସୁବିଧା ହେଇଛେ?
ମକେ ଆଜ୍ଞା ଘର ଗୋଟେ ଦରକାର ନା ମହାପୁରୁ, ଘର ଗୋଟେ ନେଇ ମିଲବାର ଯେ ମୁଇଁ କେତେ ଅସୁବିଧା ନା ଅଛି।
ଘର ନେଇ ନା କେ?
ଘର ନେଇ ନା।
ଆଚ୍ଛା, ଇ ଲୋକ କେତେ ଲୋକ ରହୁଛ?
ଏଠି ଛଅ ପରିବାର ରହୁଛୁ ଆଜ୍ଞା, ଛଅ ପରିବାର।
ଛଅ ପରିବାର। ହଁ, ତ ପଞ୍ଚାୟତ ନେ କାକା କେ କହିଲ ନା କେ?
ନି କହିବାର, ନି କହିବାର ମହାପୁରୁ।
ଆଗର ସରପଞ୍ଚ କେ କହିଥିଲ?
ଆଗର ସରପଞ୍ଚ କେ କହିଥିଲି ତ ଏକ ବଲି ନି ଦେଖଲା, କାନ ବଲି ନି ଶୁନଲା, ମୁଇଁ କ୍ୟା କରବି ମହାପୁରୁ?
ଆଚ୍ଛା, ଏବର ସରପଞ୍ଚ କେ ନେଇ କହିବାର ତାହେଲେ।
ଏବର ସରପଞ୍ଚ କେ ନି କହିବାର ତା।
ଠିକ ଅଛି।
ମକେ ଘର ଗୋଟେ ଦରକାର, ମୋ ପରିବାର କେ କେନ୍ତା କରିବି, ଇଟା ରଖବି ପାନି ନେ।
ହଁ। ବାବା, ତମର ନାଁ କାଁ ନା?
ଶିବ ମାଝୀ।
କେନ୍ ଗାଁ?
ନୂଆପଡ଼ା।
ପଞ୍ଚାୟତ କେନ୍ଟା?
ଗୋଲାମୁଣ୍ଡା।
ଆଚ୍ଛା, ତମର କାଁଟା ଅସୁବିଧା ହେଇଛେ ବାବା?
ସବୁ ଅସୁବିଧା, ଘର ଦ୍ୱାର ଭତ୍ତା ଫତା ଠାନୁ ସବୁ।
ଭତ୍ତା ବି ନି ପାଇବାର ଆରେ ଘର ନି ଦେବାର?
ନାଇଁ। ନାଇଁ।
କହିଲେ କାଁ ବୋଲଛନ୍?
କହିଲେ ତ ଦେମୁ ଦେମୁ ବୋଲଛନ୍।
କାକା କେ କହିଥିଲ?
ସରପଞ୍ଚ ମାନକେ ତ କେନ ତିନିଟା ସାଗର ଫାଗର ଠାନେ ତିନିଟା ପଞ୍ଚ ସରପଞ୍ଚ କଲେ।
କିଏ ବି କିଛି ନି ଶୁନି?
ନାଇଁ, ମଗେ ତ ନାଇଁ କେନ।
ପଞ୍ଚାୟତ କେ ଯାଇଥିଲ ଥରେ ଅଧେ?
ନା, ଦୁଇ ଥର ଗଲି ନା।
ତ ସେନର ଅଫିସର ମାନେ ଥରେ ଅଧେ ଆସିଛନ୍ ଗଇଲ?
ନାଇଁ, ନି ଆସବାର।
କିଏ ବି ନି ଆସବାର ଗଲା ପରେ?
ନି ଆସବାର। ହୟ।
ଠିକ। ଆଜ୍ଞା, ଆପଣର ନାଁ ଠିକ କହିବେ?
ନା ଚତୁର୍ଭୁଜ ନାୟକ।
କେନ୍ ଗାଁ ଆଜ୍ଞା?
ଗୋଲାମୁଣ୍ଡା।
ଆଚ୍ଛା, ଏଇଟା କେନ୍ ଗାଁକେ ଆପଣ ଯାଇଥିଲେ?
ଆମେ ଯାଇଥିଲୁ ସମରବର୍ଷା।
ଆଚ୍ଛା, ଏଇ ରାସ୍ତାର ସମସ୍ୟା କାଣା ଅଛି ଆଜ୍ଞା?
ରାସ୍ତାର ସମସ୍ୟା ବହୁତ ମୁସ୍କିଲ ଅଛି, ବହୁତ ଅସୁବିଧା।
ବେଲେ ଯିବା ଆଇବା ଲାଗି କେନ୍ତା ହେଇଛେ?
ଯିବା ଆସିବାଟା ବହୁତ କାଦୁଅ ରାସ୍ତା ହେଇଯାଉଛି, କାଦୁଅ ରାସ୍ତା ହେଇଯାଉଛି, ବାଇକ୍ ରାସ୍ତା ପୁରା ହଲି ଝୁଲି ଯାଉଛି, ପଡ଼ବାର ସମସ୍ୟା ଶୁଣିଲ, ବହୁତ ଅପଦସ୍ୟ ଦିଶୁଛି ଶୁଣିଲ ଆଜ୍ଞା।
ପୁରା କାଦ ହେଇଯାଇଛେ ଯେ ବାଇକ୍ ନେ ଆସିଲେ ଯେ କେନ୍ତା ହେଲା? ଆଚ୍ଛା। ହଁ।
ସେଥିର୍ଲାଗି ଜନପ୍ରଜା ବହୁତ ଅସୁବିଧାରେ ଆମେ ଯାଆସ କରୁଛୁ।
ତମର ନାଁ କାଁ ନା ଗୋ?
ଅମ୍ବିକା।
କେନ୍ ଗାଁ?
ଢେକନାପଡ଼ା।
ପଞ୍ଚାୟତ କେନ୍ଟା?
ଗୋଲାମୁଣ୍ଡା।
ଆଚ୍ଛା, ତମର କାଣା ଅସୁବିଧା ହେଇଛେ?
ଘର ଦୁଆର ତ ନି ନା ଆଜ୍ଞା।
ନିନା?
ହଏ।
ଆଚ୍ଛା, ଏଇ ଘର ନେ ତମେ କେତେ ଲୋକ ରହୁଛ?
ତିନି ଲୋକ।
ତିନି ଲୋକ ରହେସ।
ହଏ।
ପିଲା ଛୁଆ କେତେଟା ଅଛି?
ଦୁଇଟା।
ହଁ।
ବାବୁ ମନ ନି ନା।
ତ ତମେ କହିଲ ନା କେ ପଞ୍ଚାୟତ କେ?
ପଞ୍ଚାୟତ କେ କହିଲି ନା, ଆଉ କହୁଛେନ୍ ଲୋକମନକେ ବି କହେସି।
କେନ୍ ବି ନେଇ ଶୁନବାର?
ନି ଶୁନବାର୍। ତିନ୍ ଥର ସରପଞ୍ଚ ମେମ୍ବର ମାନେ ହେଲେନେ, ସବକେ ମେମ୍ବର କେ କହୁଛେ, ସରପଞ୍ଚ କେ ବି କହିଲି, ତମରଟା ନି ହେବା, ନି ଆସେ ବଲବାକେ ଆଜ୍ଞା ନି ଯିବାର୍ ନା।
କ୍ୟା ବୋଲଛନ୍? କେନ୍ ସରପଞ୍ଚ କେ ଆଗରଟା କେ କହିଥିଲ କେ?
ଆଗରଟାକେ ସାଉଲ ମଙ୍ଗରାଜ।
ହଁ।
ହଏ, ନି କରି।
ନି କରିଦି।
ଧର୍ମଗଡ଼ ୟୁପି ଖଣ୍ଡାରୁ ଶ୍ୟାମସୁନ୍ଦରଙ୍କ ରିପୋର୍ଟ, AKN news.